ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅରିନ୍ଦମ୍ ଦାସ ଙ୍କ ମୃତ୍ୟୁ ରେ ପାରାଦୀପ ସାମ୍ବାଦିକ ମାନଙ୍କ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଦୁର୍ଗା ମନ୍ଦିରରୁ ବାହାରି ଶାରଳା ମନ୍ଦିରରେ ପହଞ୍ଚି ସେଠାରେ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାଧିକାର ଓଡ଼ିଆ ଡେଲି ପାରାଦୀପର କରେସ୍ପଣ୍ଡେଣ୍ଟ। ଗତକାଲି ଅରିନ୍ଦମ ଯେଉଁ ଭଳିଆ ଗ୍ରାଉଣ୍ଡ ଜିରୋକୁ ଯାଇକରି ଖବର ସଂଗ୍ରହ କରିକିରି ଯେଉଁ ପ୍ରକାର ଦୁର୍ଘଟଣାର ଶିକାର ହେଲେ, ଆଜି ପାରାଦୀପର ସମସ୍ତ ସାମ୍ବାଦିକ ସେ ଅତି ଦୁଃଖିତ, ମର୍ମାହତ ଏବଂ ସେଥିପାଇଁକା ଆଜି ଆମେ ଦୁର୍ଗା ମଣ୍ଡପରେ ସମସ୍ତେ ଏକତ୍ରିତ ହେଇକିରି ସେଠି କ୍ୟାଣ୍ଡଲ ଶୋଭାଯାତ୍ରା ଆମର ଶାରଳା ମନ୍ଦିରକୁ ଆସିଥିଲୁ। ଶାରଳା ମନ୍ଦିରରେ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରି ଦୀପଦାନ କଲୁ ଏବଂ ଏ ଯେଉଁ ପ୍ରକାର ପରିସ୍ଥିତି ଘଟିଗଲା, ଆଜି ଓଡ଼ିଶାର ସବୁ ପରିବାରରେ ଦୁଃଖ ସୃଷ୍ଟି ହେଇଛି। ଭାରତର ସମସ୍ତ ସାମ୍ବାଦିକଙ୍କ ମନରେ ମଧ୍ୟ ଦୁଃଖ ସୃଷ୍ଟି ହେଇଛି। ଏଇଭଳି ନିର୍ଭୀକ ଭାବରେ ଯେଉଁ ସେ କାର୍ଯ୍ୟ କରନ୍ତି, ସେ କଥାକୁ ମଧ୍ୟ ସମସ୍ତେ ବିଭିନ୍ନ ଜାଗାରେ ଆଜି ଆଲୋଚନା କରୁଛନ୍ତି, କେମିତି ସେ ଗ୍ରାଉଣ୍ଡ ଜିରୋକୁ ଯାଇକିରି ବନ୍ୟା ସମୟରେ, ବାତ୍ୟା ସମୟରେ ଆଉ ଅନ୍ୟାନ୍ୟ ଯେତେବେଳେ ମାନେ କ୍ରିଟିକାଲ ମୋମେଣ୍ଟରେ ସେ ଯେଉଁ କାର୍ଯ୍ୟ କରନ୍ତି, ତାକୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି ଏବଂ ସେଥିପାଇଁକା ତାଙ୍କ ଆତ୍ମାକୁ ସଦ୍ଗତି କରିବା ପାଇଁକା ଆମେମାନେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ଶାରଳାଙ୍କ ପାଖରେ ଦୀପଦାନ କଲୁ ଏବଂ ଆମେ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଏଠି ଏକତ୍ରିତ ହେଇଛୁ ଏବଂ ତାଙ୍କ ପରିବାରକୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ଏହି ଆଶା ଆଉ କାମନା କରି ଆମେ ଭଗବାନଙ୍କ ପାଖରେ ନିବେଦନ କରୁଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।